ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୋୟାବିନ୍ର ଗୋଟେ ନୂଆ ରେସିପି। ତା ପାଇଁ ମୁଁ ନେଇଛି ଅଳ୍ପ କିଛି ପାଣି ନେଇଛି କଢ଼େଇରେ। ପାଣି ବର୍ତ୍ତମାନ ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ତା ପାଇଁ ମୁଁ ଏତିକି ସୋୟାବିନ୍ ନେଇଛି, ଏତିକି କାଜୁ ନେଇଛି। କାଜୁକୁ ମୁଁ ବତୁରେଇ ଦେଇଥିଲି, ସେ ବତୁରେଇ ଯାଇଛି। ବର୍ତ୍ତମାନ ଏହାକୁ ପେଷ୍ଟ କରିବା। ମାନେ ମୁଁ ଦହି ନେଇଛି, 50 ଗ୍ରାମ ଦହି ନେଇଛି। 3ଟା ଆଳୁକୁ ମୁଁ ଛୋଟ ଛୋଟ କାଟି ତାକୁ ଭଲ ଭାବରେ କଢ଼େଇରେ ହଳଦୀ ଲୁଣ ପକାଇ ଭାଜିକି ରଖିଛି। ଦେଖନ୍ତୁ, ଭାଜି ସାରିଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ସ୍ପୁନ୍ ଲୁଣ ପକାଇବା। ଲୁଣ ପକାଇ ଏବେ ଆମେ ସୋୟାବିନ୍ଟିକୁ ପାଣିରେ ପକାଇଦେବା। 10 ମିନିଟ୍ ପାଇଁ ପାଣିରେ ପକାଇଦେବା। ଦେଖନ୍ତୁ, ଢାଳି ଦେଇଛି ପାଣି ଉପରେ ସୋୟାବିନ୍ଟିକୁ 10 ମିନିଟ୍ ପାଇଁ। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା। ସୋୟାବିନ୍ଟି ଭଲ ଭାବେ 10 ମିନିଟ୍ ପରେ ସିଝି ଯାଇଥିବ, ତାକୁ ଆମେ ପାଣିରୁ ବାହାର କରିବା। ଦେଖନ୍ତୁ, ସୋୟାବିନ୍ଟି ସିଝିବା ଭିତରେ ଆମେ ବର୍ତ୍ତମାନ କିଛି ଗୁଣ୍ଡ ମସଲାକୁ ଦହି ସହିତ ପକାଇ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଫାଷ୍ଟ ପକାଉଛି ଆମର ଜିରା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ ପକାଇବା। 1 ଚାମଚ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଆଜି ଆମେ ବିନା ପିଆଜ ରସୁଣ ସୋୟାବିନ୍ ବନେଇବା, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ତାପରେ ଟିକେ ଧନିଆ ପାଉଡ଼ର ପକାଇବା। ତାପରେ ଟିକେ ରେଡ୍ ଚିଲି ପାଉଡ଼ର ପକାଇବା। ଲୁଣ ଟିକେ ପକାଇବା। ତାପରେ ଟିକେ କସ୍ତୁରୀ ମେଥି ପକାଇବା, ମେଥି ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗୋଳଉଛି ୟାକୁ ଦହିରେ ଗୋଳେଇ ଭଲ ଭାବରେ। ଦେଖନ୍ତୁ, ସୋୟାବିନକୁ ଭଲ ଭାବରେ ଛାଣି, ଗରମ ପାଣିରୁ ଛାଣି ତାକୁ ଭଲ ଭାବରେ ପାଣି ଭିତରୁ ବାହାର କରିଦେଇଛି। ବାହାର କରିଦେଇ ମ୍ୟାରିନେଟ୍ ପାଇଁ ପକାଇ ଦେଇଛି। ତାପରେ ଦେଖନ୍ତୁ, ଟମାଟୋ କାଜୁକୁ ପେଷ୍ଟ କରି ପକାଇ ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ କାଜୁ ପେଷ୍ଟ ପକାଇଛି। ପକାଇ ତାକୁ ମ୍ୟାରିନେଟ୍ କରି ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଇ ତାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଢ଼େଇରେ ତେଲ ପକାଇଛି। ତେଲ ବି ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏହାପରେ ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କାର ଭାଜି ହେଲା ପରେ ଗୋଟା ଜିରା ପକାଇବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଟିକେ ଗୋଟା ଜିରା ପକାଇବା। ଦେଖନ୍ତୁ, ବର୍ତ୍ତମାନ ଗୋଟା ଜିରା ପକାଉଛି। ଗୋଟା ଜିରା ପକାଇଲି। ଏହାପରେ ଆମେ ଅଦା ବାଟିଲା ପକାଇବା। ମୁଁ 1 ଇଞ୍ଚର ଅଦାକୁ ବାଟି ରଖିଛି, ତାକୁ ବର୍ତ୍ତମାନ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ହେଇଗଲାଣି। ବର୍ତ୍ତମାନ ଗରମ ମସଲା ରଖିଥିବା ସୋୟାବିନକୁ ପକାଇବା ଆଉ କିଛି ସମୟ ପରେ ତାକୁ ଗୋଟେ କପ୍ ପାଣି ଦେବା। ଆଉ କଞ୍ଚା ଲଙ୍କା କିଛି ପକାଇବା ଆମେ। କଞ୍ଚା ଲଙ୍କା ଭାଙ୍ଗି ପକାଇଲି, ଚାରିଟା କଞ୍ଚା ଲଙ୍କାକୁ ଭାଙ୍ଗି।